ସୋସିଆଲ ମିଡିଆରେ କରୋନା ଆକ୍ରାନ୍ତ ଖବର ଭାଇରାଲ କରି ଜଣେ ଗିରଫ ହୋଇଛନ୍ତି। ସୋସିଆଲ ମିଡିଆରେ ଆକ୍ରାନ୍ତ ଖବର ଭାଇରାଲ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରେ ବାଙ୍ଗାଲୋର ଫେରନ୍ତା ଜଣେ ଯୁବକ କରୋନା ଆକ୍ରାନ୍ତ ନେଇ ଭାଇରାଲ କରିଥିଲେ। ଗିରଫ ବ୍ୟକ୍ତି ହେଲେ ଡୁଡକେଲ ଗାଁର ଶିକ୍ଷକ ବିନ୍ଦୁ ମହାନନ୍ଦ। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର ଏହି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ଅସଲମ, କରୋନା ଭାଇରସକୁ ନେଇ ବିଭିନ୍ନ ଲୋକଙ୍କର ବିଭିନ୍ନ କଥା ସାମ୍ନାକୁ ଆସୁଛି, କେଉଁଠି ତ ଗୁଜବ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ କଳାହାଣ୍ଡିରୁ ଯେଉଁଭଳି ଖବର ଗୋଟେ ସାମ୍ନାକୁ ଆସିଛି ଯେ ସୋସିଆଲ ମିଡିଆରେ ଆକ୍ରାନ୍ତ ଖବର ଭାଇରାଲ ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ବାରମ୍ବାର ସରକାର ମଧ୍ୟ ଚେତାବନୀ ଦେଇଛନ୍ତି ଯେ କରୋନା ସମ୍ପର୍କିତ କୌଣସି ମିଥ୍ୟା ତଥ୍ୟକୁ ଗୁଜବ ଆକାରରେ ଭାଇରାଲ କରନ୍ତୁ ନାହିଁ ବୋଲିକି। କିନ୍ତୁ ତଥାପି ଲୋକମାନେ ଯୋଉ ମେସେଜକୁ ଫରୱାର୍ଡ କରୁଛନ୍ତି, ତାକୁ ନେଇକି କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ବର୍ତ୍ତମାନ ଜଣେ ଶିକ୍ଷକ ଏଥିରେ ଗିରଫ ହୋଇସାରିଛନ୍ତି। ପୂର୍ବରୁ ମଧ୍ୟ ଏମିତି ରାୟଗଡ଼ା ଜିଲ୍ଲାରେ ଜଣେ ଗିରଫ ହୋଇସାରିଥିଲେ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରିବା ସାଙ୍ଗରେ ପୋଲିସ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ ଦେଇଛି ଯେ ଏମିତି କୌଣସି ମିଥ୍ୟା ତଥ୍ୟ, ବିଶେଷ କରିକି କରୋନାକୁ ନେଇକି କୌଣସି ତଥ୍ୟ ସୋସିଆଲ ମିଡିଆରେ ଭାଇରାଲ କରନ୍ତୁ ନାହିଁ। କାରଣ ଏପରି ତଥ୍ୟ ସାମ୍ନାକୁ ଆସିଲେ ଗୋଟେ ଅଞ୍ଚଳରେ ଗୋଟେ ଆତଙ୍କ ଖେଳି ଯାଉଛି, ଲୋକଙ୍କ ଭିତରେ ଗୋଟେ ଭୟ ଜାତ ହଉଛି, ସେଥିରୁ ନିବୃତ୍ତ ରହିବା ପାଇଁ କୁହାଯାଉଛି। ଯୋଉ ଶିକ୍ଷକ ବର୍ତ୍ତମାନ ଗିରଫ ହୋଇଛନ୍ତି, ସେ ଗତକାଲି ଏହାକୁ ଭାଇରାଲ କରିଥିଲେ ଏବଂ ଯେତେବେଳେ ସେ ଜାଣିଥିଲେ ଯେ ଏଇ ତଥ୍ୟ ମିଥ୍ୟା, ତାପରେ ସେ ଡିଲିଟ କରିଦେଇଥିଲେ। କିନ୍ତୁ ଯୋଉ ଭାଇରାଲ କରିଥିଲେ ତାର ମହଙ୍ଗା ପଡିଛି ଏବଂ ଏଇ ଘଟଣାରୁ ଅନ୍ୟ ସମସ୍ତେ କରୋନା ସମ୍ପର୍କିତ ଯେକୌଣସି ବି ତଥ୍ୟ ରହିଛି, ସେଇଟା ସୋସିଆଲ ମିଡିଆରେ ଭାଇରାଲ ନ କରିବା ପାଇଁ ଏଇଟା ଗୋଟେ ଚେତାବନୀ କୁହାଯାଇପାରେ, ପ୍ରିୟଙ୍କା।
ନିହାତି, ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମହମ୍ମଦ ଅସଲମ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।